ହାଏ ଫ୍ରେଣ୍ଡସ୍, ଭୋକ ଉପାସ ମୋ ମୁହଁ ଶୁଖିଗଲାଣି। ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ ଉପାସ, ମାନେ ଉପାସରେ ଆପଣମାନେ ସମସ୍ତଙ୍କୁ ନିଶ୍ଚିତ ଭୋକ ଲାଗୁଥିବ। ଆଉ ମୁଁ ତ ଏମିତି ଦହି ଫହି ଏସବୁ କିଛି ବି ପିଏନି, ବାସ୍ ମାଜା ଗୋଟେ ପିଇବି। ଏବେ ପିଇନି, ଟିକେ ଲେଟ୍ କରି ପିଇବି 2ଟା ବେଳକୁ। କିନ୍ତୁ ଜୋର ସେ ଭୋକ ଲାଗିଲାଣି। ଆମ ଘରେ ମାତ୍ର ରହିଛନ୍ତି 2 ଜଣ, ମାନେ କ'ଣ ଉପାସ ରହିନାହାନ୍ତି। ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ଦିଅର। ସେ 2 ଜଣଙ୍କ ପାଇଁ ଖାଇବା ବନଉଛି। ଖାଇବା ବନେଇ ସାରିଲେ ଟିକେ ଥଣ୍ଡା ପିଇବି, ତାପରେ ମାଇଣ୍ଡ କୁଲ୍ କରିକି ବସିବି। ଯେହେତୁ ବୁଦ୍ଧିମାନଙ୍କ ଓଷା ପାଇଁକି ମାନେ ପୂଜା ପାଇଁକି ମାନେ କରିବାକୁ ପଡ଼ିବ ପ୍ରସ୍ତୁତ, ସେଥିପାଇଁକି ଫୁଲ ବି ତୋଳା ହେଇନି, କିଛି ବି ହେଇନି, ଫୁଲ ବି ନାହିଁ ଗଛରେ। ଆଉ ଫୁଲ କେଉଁଠୁ ଆଣିବି ଜାଣିପାରୁନି। ଯାହା ବି ହଉ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବୁଦ୍ଧି ବ୍ରାହ୍ମଣଙ୍କ କାହାଣୀ ମାନେ ମୁଁ କରିବା ପଛରେ ଗୋଟେ କାହାଣୀ ଅଛି। ଆଜି କିନ୍ତୁ ଜୋରେ ଭୋକ ହେଉଛି, ସେ କାହାଣୀ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଜି ବୁଦ୍ଧି ବ୍ରାହ୍ମଣ କିପରି ପୂଜା କରୁଛି ତାହା ବି ମୁଁ ଆପଣଙ୍କୁ ଦେଖେଇବି, ସବୁ କିଛି ଦେଖେଇବି। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଏଗେନ୍ ଆଉ ଥରେ ଅଭିନନ୍ଦନ। ଆଉ ସମସ୍ତେ ନିଶ୍ଚିନ୍ତ କିଛି ନା କିଛି କରୁଥିବେ, ଉପାସ ରହିଥିବେ, ଭୋକ ବି ଲାଗୁଥିବ। ଆପଣମାନେ କହୁନାହାନ୍ତି, ମୁଁ କହିଦେଉଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରି ଶେଷ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଜନ୍ମାଷ୍ଟମୀ ତ କିଛି ଏମିତି ପୂଜା ନାହିଁ, ଆମ ସେଠି ପୂଜା ହେବ, ଆମ ଯେଉଁଠି ମାନେ ଠାକୁରଙ୍କୁ ପୂଜା କରାଯାଏ ଆମ ଗାଁରେ, ସେଠି ଭୋଗ ହେଇକି ଆସିବ। କିନ୍ତୁ ବୁଦ୍ଧି ବ୍ରାହ୍ମଣ ଓଷା ଆମ ଘର ପାଖରେ ହିଁ ହେବ। ଆଉ ସେଠି ମୁଁ ଥାପିବି, ମୁଁ ଥାପେ ଠାକୁରଙ୍କର ମୂର୍ତ୍ତି ଆଙ୍କେ, ଆଉ ମୁଁ ଆମ ଖୁଡ଼ି ଶାଶୁ। ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଯେତେବେଳେ। ଚାଲନ୍ତୁ ଏବେ ରୋଷେଇ ସାରିଦେବା। ଥଣ୍ଡା ନେଇକି ଆସିଲଣି ଭାରି। ଏମିତି କଣ ଦେଖାଯାଉଛି ରୋଗୁଣିଙ୍କ ଭଳିଆ? ସଦା ପିଇବା ଏବେ ବିୟର।
କି ଖୋଲୁ ନାହିଁ?
ଖୋଲ ଖୋଲ ଖୋଲ, ଜୋର ଲଗା के ହେଇସା। ତୋତେ ଥଣ୍ଡା ହେଇଛି ଗୋଟେ। ହଁ।
ଯା ବୋଲ ନା, ଗ୍ଲାସ ଦେ, ଗ୍ଲାସ ଦେ।
ମୋବାଇଲ ପଡେଇ ହାତ। ସମସ୍ତେ ନେଇଗଲେ ଗ୍ଲାସରେ, ମୋତେ ଧରିଦେଲେ ବୋତଲରେ। ବୋତଲରେ ଅଳ୍ପ ଥିବ, ଜଣା ପଡ଼ିବନି, ମୁଁ ପିଇଦେବି। ମୁଁ ଏତିକି ପିଇବି ନାହିଁ, ମୁଁ ଏତିକି ପିଇବି ନା, ମୋ ପାଇଁ ଆଉ ଗୋଟେ ବୋତଲ ଆଣିବ, ମୁଁ ପିଇବି।
ତୁ ଏତିକି ପିଇଦେ।
ନାଇଁ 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 ନାଇଁ, ହେଇପାରିବନି, ମୋ ପାଇଁ ଆଉ ଗୋଟେ ଆସିବ।
ମୋବାଇଲ ଟିକେ। ପିଇଲୁନି ମତେ ଦେଲୁନି, ତୁ ମତେ ଦେଲୁନି, ତୁ ନିଜେ ପିଇଦେ।
ଏବେ ଶୋଇକି ଉଠି ସାରିଲିଣି, ମାନେ ଭୋକରେ ନିଦ ବି ହେଉନି। ଆଉ ଠାକୁରଙ୍କ କାମ ବି ଆରମ୍ଭ ହେଇଯିବ ଆଉ ଟିକେ ପରେ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ କହିବି ବି କାହିଁକି ବୁଧେଇ ଓଷାର କ'ଣ ମହତ୍ତ୍ୱ ଅଛି। ସେଇଟା ଆପଣମାନେ ତ ଜାଣିଥିବେ, ବାସ୍ କିଛି କିଛି ମୁଁ ଆପଣଙ୍କୁ ଜଣେଇବି। ଦେଖିଲା ଆଜି ମୋ ମୁହଁ ପୁରା ଶୁଖିଗଲା ଭୋକରେ। ଦେଖିବା ସବୁ ହଉ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କଥା ବି ପାଟିରୁ ବାହାରୁନି। ତ ଫ୍ରେଣ୍ଡ, ଆଜି ଉପାସରେ, କିନ୍ତୁ କାଲି ଯେହେତୁ ମୋର ଅଡ଼ିସନ୍ ଅଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍, ସେଥିପାଇଁ କିଛି ପ୍ରିପାରେସନ୍ ବି ମୋର ନାହିଁ, କିଛି କିଣିବି ନାହିଁ। ତ ମାର୍କେଟ ଟିକେ ଯାଉଛି, କିଛି କିଣିକି ଆଣିବି, ଆଉ ତାପରେ ଆସିଲେ ମୁଁ ବୁଦ୍ଧି ବ୍ରାହ୍ମଣଙ୍କ ଓଷା ସ୍ଥାପନ କରିବାର ଅଛି। ଚାଲନ୍ତୁ ଏବେ ଯିବା। ଝାପ୍ସା ଦେଖାଯାଉଛି ନା ଯୋଉ ବ୍ରିଜ୍ ପାଖରେ ଗଲାବେଳେ। ମା ଝିଅ ହେଇଗଲୁ ଓଦା ବର୍ଷା।
5 ମିନିଟ୍ ବନ୍ଦ।
ଟିକେ ଟିକେ ବର୍ଷା ହଉଛି, ଚାଲ ପଳେଇ ଆସିବା, ଏଠି ପୋଛି ପାଛି ହେଇଯିବା, ଚାଲ।
ଆସିଲା ବେଳକୁ ହେଲା ବାଟରେ ବର୍ଷା ଲାଗି ରହିବ।
ଯିବା।
ଏ ଦୀପୁନା ଦୋକାନ, ତମ ତୋ ଦୋକାନ ଏଇଟା? ଆଉ ଦଉନୁ କଣ ଲକ୍ଷ୍ମୀର ବୋଧେ। ତ ମୁଁ ମୋ ସାଙ୍ଗ ଦୋକାନ ଆସି ପହଞ୍ଚି ଯାଇଛି। ମୋ ସାଙ୍ଗ ଉପାସ କରି ତା ମୁଣ୍ଡ ବୁଲଉଛି। ଆମରି ଗାଁ ଛକରେ କରିଛି ଆମ। ଆଉ କଣ କହୁଥିଲୁ କହିଲୁ? ନାହିଁ, ବଡ଼ ଭଲ ଅଛି ଏକୁନାନୁ। ହୁଁ।
ଏବେ ନୁହଁ।
ଆଉ କଣ?
ଆଉ କ'ଣ କହୁଛୁ? ଜନ୍ମାଷ୍ଟମୀ ଫ୍ରେଣ୍ଡସ୍, ଏବେ ମୁଁ ଧୋଇ ଧାଇକି ଆସିଯାଇଛି, ଆଉ କିଛି ବି ଲଗାଲଗି କରିନି। ଏବେ ଠାକୁରଙ୍କୁ ଥାପିବି, କାରଣ ମାର୍କେଟ ବୁଲିକି ଆସି ବହୁତ ଲେଟ୍ ହେଇଗଲାଣି। ମୁଁ କ'ଣ କ'ଣ କିଣିଛି ତା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଯେଉଁଟା ମେଗା, ଯେଉଁଟା ଅଡ଼ିସନ୍ର ଭିଡ଼ିଓଟା ଅଛି, ସେଟା ମୁଁ ଆପଣଙ୍କୁ ତା ସହିତ ଆଟାଚ୍ କରି ସେୟାର କରିବି। ବସ୍, ଆଜି ଖାଲି ଠାକୁରଙ୍କର କିଛି ସେୟାର କରିବି। ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଥାପିବା, କାରଣ ମୋତେ ଏକା ଥାପିବାକୁ ପଡ଼ିବ। ଚାଲନ୍ତୁ ଯିବା। ପାହାଡ଼ କ'ଣ ପାହାଡ଼ କହନ୍ତି। ଆଉ ଆମର ପାଦ, ନୂଆ ପାଦ ଆସିଛି ଆମ ପୁଅ ପାଇଁକି, ଆମେ ଠାକୁରଙ୍କ ପାଇଁକି ଦେବାର ଅଛି, ମାନସିକ ଥିଲା। ତ ସେସବୁ ମୁଁ ଏବେ ଠାକୁରଙ୍କ ସ୍ଥାପନା କରିବି। ତ ମୁଁ ସବୁକିଛି ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ।
ମୁଁ କିଛି ଖାଇନି, ମୋ ବାସ୍।
13 ମାସରେ ସିନ୍ଦୁର, ଗୋଟେ ଡବାରେ ଝୁଣା, ଚାରିଟା ଧୂପକାଠି, ସେଇଠୁ ସବୁ ସବୁ।
ଏଇ କଳସ ଏଇଠି ବସେଇଦେବି।
ହଁ।
ଏଠି ଏମିତି ବସେଇବନି।
ଏପାରେ ଗୋଟେ, ସେପାରେ ଗୋଟେ ବସିବ। ବିନା ଆସିନାହିଁ ମେଡିକାଲ।
ହଁ, ସେ କାଲି ଖାଇବି।
ଆଚ୍ଛା।
ଦେଖେଇଦେଲି।
ସରିଗଲା ବୁଦ୍ଧିଆମଣଙ୍କ ପୂଜା। ମୁଁ ଏତେ ବ୍ୟସ୍ତରେ ମୁଁ କିଛି ଦେଖେଇ ବି ପାଇଲିନି, ଯାହା ବି ଭିଡ଼ିଓ ସୁଟ୍ କଲି। ମୋ ମାଆଙ୍କ ପୂଜା ସରିଲା, ଏବେ ମୁଣ୍ଡିଆ ମାରିକି ଏଠୁ ବିଦାୟ। ଜନ୍ମାଷ୍ଟମୀ ପୂଜା ବି ସରିନି ଏପର୍ଯ୍ୟନ୍ତ, ତାପରେ ଯାଇକି ଆମେ ଖାଇବୁ। ଫାଇନାଲି ପୂଜା ସରିଗଲା, ମୁଁ ଆସିଗଲି ଘରକୁ। ମାନେ ବୁଧେଇ ଓଷାଙ୍କ ପୂଜା ସରିଲା, ଜନ୍ମାଷ୍ଟମୀ ପୂଜା ଏବେ ଚାଲିଛି। ତ ଜନ୍ମାଷ୍ଟମୀ ପୂଜା ସରିଲା ପରେ ହିଁ ମୁଁ ଖାଇବି କିଛି। ଏବେ ଯାଇ ଆମର ପୂଜା ସରିନାହିଁ ଆଉ ଭୋକ ଜୋରସେ ଲାଗିଲାଣି। ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି ମୁଁ ଜନ୍ମାଷ୍ଟମୀରେ କ'ଣ ଗିଫ୍ଟ ଆଣିଛି। ଗିଫ୍ଟ ନୁହେଁ, ବାସ୍ ଯାଇଥିଲି, ମୁଁ କ'ଣ ନେଇକି ଆସିଛି ଆପଣଙ୍କୁ ଦେଖେଇନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ନେଇକି ଆସିଛି। ତ ଫ୍ରେଣ୍ଡ, ମୁଁ ଯାଇଥିଲି ଟିକେ ମାର୍କେଟ, ତ ମୁଁ ଆପଣଙ୍କୁ କହିଯାଇଥିଲି, ମୁଁ ମାନେ ଆମର ଅଡ଼ିସନ୍ ପାଇଁ କିଛି କିଣିବା ପାଇଁ ଯାଇଥିଲି। ତ ସେଠି ମୋତେ ମାନେ ମୂର୍ତ୍ତି ନଜର ପଡ଼ିଲା ଉପରେ, ଆଙ୍କ ନଜର ପଡ଼ିଲା ଫାଷ୍ଟ। ତାପରେ ମୋତେ ଏଇଟା ଭଲ ଲାଗୁଛି। ମୁଁ କହିଲି ହଁ, ଏଇଟା ମୋତେ ବି ବହୁତ ଭଲ ଲାଗୁଛି, କାରଣ ଯେହେତୁ ଜନ୍ମାଷ୍ଟମୀ ଅଛି, ସେଥିପାଇଁ କି ଘରକୁ ମାନେ ଭଗବାନଙ୍କ ଫଟୋ ଆଣିବାଟା ବହୁତ ଶୁଭ କଥା। ସେଥିପାଇଁ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରିକି ଫଟୋ ନେଇକି ଆସିଲୁ। ଆଉ ମୋତେ ସେ ଫଟୋ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଭଲ ଲାଗୁଛି ନା ଫଟୋଟା? ଜନ୍ମାଷ୍ଟମୀ ତ ଆମର ଆଜି ସରିଲାଣି, ଏପର୍ଯ୍ୟନ୍ତ ଭୋଗ ମାନେ ଏପର୍ଯ୍ୟନ୍ତ ହେଇନି। ଜୋରସେ ଭୋକ ଲାଗିଲାଣି। ଏଇଟା ଆମକୁ ଡାଇନିଂରେ ରୋଷେଇ ଘର, ସରି, ଏଇଟା ତ ଆମେ ବେଡ଼ରୁମ୍ରେ ଲଗେଇ ପାରିବୁନି, ବାସ୍ ଏଇଟା ଡାଇନିଂରେ ହିଁ ଲାଗିବ, କାରଣ ଠାକୁର ଘରେ ଲାଗେ। କିନ୍ତୁ ଠାକୁର ଘରେ ତ ଆମର ଏମିତି ଜାଗା ବି ନାହିଁ ଲଗେଇବା ପାଇଁ କି, ସବୁ କିଛି ମାନେ ଇଏ ହେଇଯାଇଛି। ଆମେ ଡାଇନିଂରେ ହିଁ ଲଗେଇବୁ, ଆଉ ବେଡ଼ରୁମ୍ରେ ଲଗାନ୍ତିନି। ସେଥିପାଇଁକି ରହିଲା। ଡାଇନିଂରେ ଲଗେଇ ସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଭଲ ଲାଗୁଛନ୍ତି ନା? ବୁଦ୍ଧିଆମାନଙ୍କ ଓଷା ବିଷୟରେ ମୁଁ ଆପଣଙ୍କୁ କିଛି କହିବାର ଥିଲା, ସେଇଟା ମୁଁ ଆପଣଙ୍କୁ ଡିସ୍କସ୍ କରିଦେଉଛି ଏବେ। ଯେହେତୁ ବୁଦ୍ଧିଆମାନଙ୍କ ଓଷା, ମାନେ ମୁଁ ଯେତିକି ମାନିଛି, ମୁଁ ଠାକୁରଙ୍କ ଇଏରେ, ସତରେ ବୁଦ୍ଧି ବ୍ରାହ୍ମଣ ଅଛନ୍ତି। ତ ଫ୍ରେଣ୍ଡ, ଯଦି ମୋର ଫାଷ୍ଟ ମ୍ୟାରେଜ୍ ହେଇଥିଲା, ତ ସେତେବେଳକୁ ସାର୍ ମୋ ବେବି, ମାନେ ମୋର 2011ରେ ମ୍ୟାରେଜ୍ ହେଇଥିଲା, କିନ୍ତୁ 2013ରେ ମୋ ବେବି ହେଇଛି।
ସେତିକି ଟାଇମ୍ ଭିତରେ ହେଇପାରେ କିଛି ସେମିତି କିଛି ପ୍ରୋବ୍ଲେମ୍ ମୋର ନଥିଲା, ବଟ୍ ଲୋକଙ୍କର ଜାଣିଥିବେ କଥା କ'ଣ ଥାଏ, ବାହା ହେଲା ମାନେ ପିଲା ପାଇକି ଲୋକମାନେ ଆଶା କରନ୍ତି, ଘର ଲୋକ ବି ଆଶା କରନ୍ତି। କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ମୋର ହେଇନଥିଲା, ବଟ୍ କିଛି ଏମିତି ମାନେ ପ୍ରୋବ୍ଲେମ୍ ଯୋଗୁଁ ବେବି ମୋର ଲେଟ୍ରେ ହେଲା, ଗୋଟେ ବର୍ଷ, ବେଶୀ ନୁହେଁ। ତ ସେତିକିବେଳେ ମୁଁ ବୁଦ୍ଧି ବାମନଙ୍କ ଓଷା ଆମ ବୋଉ କରନ୍ତି, ମୋ ଶାଶୁ ମା' କରନ୍ତି, ଆମ ଖୁଡ଼ି ଶାଶୁ ପାଖରେ ସବୁ କରନ୍ତି। ତ ତାଙ୍କୁ ଦେଖିକି ମୋର ବି ଇଚ୍ଛା ହେଇଥିଲା। ମୁଁ ଭଗବାନଙ୍କୁ ମନେ ରଖିକି ଓଷା କରିଥିଲି। ଓଷା କରିବି ବୋଲି ମାନେ ମନରେ ଭାବିଥିଲି, କରିନଥିଲି। ମାନେ ମୁଁ ମନରେ ଯେବେ ଓଷା ପାଇଁ ରଖିଛି, ତାର କିଛି ମାସ ପରେ ମୋତେ ଖୁସି ଖବର ମିଳିଲା ଯେ ମୋର ବେବି ହେବାର ଅଛି। ଆଉ ତାପରେ ମୁଁ ସେ ଓଷାକୁ ନିଜ ମନରେ ପୁରା ଭଗବାନଙ୍କୁ ମନେ ମାନିଲି। ତାପରେ ଓଷା ସେଇ ଦିନଠୁ ହିଁ ମୋ ଝିଅକୁ ଆସି 10 ବର୍ଷ ହେଲାଣି, ତା ଆଗରୁ, ହଁ, 10 ବର୍ଷ ହେଇଗଲାଣି, ମୁଁ ଏବେ ସେ ଓଷା କରିଚାଲିଛି। ଆଉ ସତରେ ବୁଦ୍ଧି ବାମନ ଅଛନ୍ତି, ସତରେ ମା ଅଛନ୍ତି। ଆଉ କହନ୍ତି ନା, ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ସତରେ ଭଗବାନ ଅଛନ୍ତି, ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ରହିଲା ଆଜିର ବୁଦ୍ଧି ବାମନ ଓଷା, ଜନ୍ମାଷ୍ଟମୀ, ଯାହା ବି ଆପଣମାନଙ୍କ ସହ ଡିସ୍କସ୍ କଲି, ଯାହା ବି ଯେତିକି ମୁଁ ଚାହେଁ ମାନେ ପାରିଲି ଭିଡ଼ିଓ ସୁଟ୍ କରିପାରିଲି, ଆପଣଙ୍କୁ ଦେଖେଇ ପାରିଲି। ଆପଣଙ୍କୁ ଢେର ସାରା ଭଲ ପାଇବା ପାଇଁ ମୋତେ ବହୁତ ଦରକାର ଆବଶ୍ୟକତା, କାରଣ ମୋର ଏବେ ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ଗେନ୍ ହେଇପାରୁନି। ତ ଫ୍ରେଣ୍ଡ, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ଚ୍ୟାନେଲରେ। ଆଉ ଯେହେତୁ ଆଜି ହେଉଛି ବୁଧବାର, କାଲି ଗୁରୁବାର ଅଛି, ଭିଡ଼ିଓଟା ଲେଟ୍ରେ ଆପଣଙ୍କ କତିକି ପହଞ୍ଚିବ, କିନ୍ତୁ ଗୁରୁବାର ଆମର ଅଡ଼ିସନ୍ ଅଛି, ଯେଉଁଟା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍, ତା ପାଇଁ ବି ମୋତେ ପ୍ରିପାରେସନ୍ କରିବାର ଅଛି। କିଛି ବି କରିନି, ମୁଁ କଟିଯିବି, କାରଣ ଏପର୍ଯ୍ୟନ୍ତ କିଛି ବି ତା ପାଇଁ ମୁଁ କିଛି ପ୍ରିପାରେସନ୍ ନାହିଁ। ଯାହା ହେବ ଦେଖାଯିବ, ଭଗବାନଙ୍କ ଇଚ୍ଛା। ତ ରହୁଛି, ଗୁଡ଼୍ ନାଇଟ୍। ବହୁତ ଥକି ସାରିଲିଣି, ଆଉ କିଛି କହିବା ପାଇଁ କି ବି ମାନେ ସେ ଚାର୍ମ ହିଁ ନାହିଁ। ଆଉ ଜୟ ଶ୍ରୀକୃଷ୍ଣ। ଏପର୍ଯ୍ୟନ୍ତ ଭୋଗ ବି ଆସିନି, ଭୋଗ ଆସିଲେ ଖାଇକି ଶୋଇପଡ଼ିବି। ଗୁଡ଼୍ ନାଇଟ୍। ଆପଣ ସମସ୍ତଙ୍କୁ ମୋ ଢେର ସାରା ଭଲ ପାଇବା। ନମସ୍କାର। ଫାଇନାଲି ଆସିଗଲା ଜନ୍ମାଷ୍ଟମୀ ଭୋଗ। ଚାଲୁ ଏବେ ଆମେ, ବାଏ ବାଏ।